ଶୁକ୍ରବାର ସନ୍ଧ୍ୟାରେ ଘରକୁ ଫୋନ୍ କରି କହିଥିଲେ, ବୋଉ, ଜନ୍ମଦିନ ପାଇଁ ଧୁସୁରୀ ବଜାରରୁ ଗୋଟେ କେକ୍ଟିଏ କିଣିଛି, ନେଇକି ଯାଉଛି। ତୁ ବାକି ଯାହା ପିଠାପଣା କରିଛୁ ରଖିଥିବୁ। ମୁଁ ଗଲେ କେକ୍ କାଟିବି ଆଉ ମିଶିକି ଖାଇବା। ସମସ୍ତଙ୍କୁ କହିବୁ କେହି କୁଆଡ଼େ ଯିବେନି, ମୁଁ ଗଲେ ମିଶିକି ସେଲିବ୍ରେଟ୍ କରିବା। ରାତି 8:30ରେ ବୋଉ ଫୋନ୍ କରି ପଚାରିଥିଲେ, କୋଉଠି ପହଞ୍ଚିଲୁଣି? ସଞ୍ଜିବ କହିଥିଲେ, ହଁ ବୋଉ, ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବି। ବାସ୍, ଏହାପରେ ଫୋନ୍ ହୋଇଗଲା ସୁଇଚ୍ ଅଫ୍ ଆଉ ସଞ୍ଜିବ ହୋଇଗଲେ ନିଖୋଜ। କାଲିଠାରୁ ମିଳୁନି ପତ୍ତା। ପୁଅର ନିଖୋଜ ଖବର ନେଇ କାଲିଠାରୁ ମା ବାପାଙ୍କ ପେଟରେ ଦାନା ପଡ଼ିନି କି ଆଖିକୁ ନିଦ ଆସିନି। ଆଶା ଆଶଙ୍କାରେ ନେଇ ଦୌଡ଼ି ଆସିଛନ୍ତି ପୁଅ ନିଖୋଜ ହୋଇଥିବା ଜାଗାକୁ। କାରଣ ଯେଉଁଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଛି, ସେହି ଜାଗାକୁ ଟ୍ରାକ୍ କରି ପହଞ୍ଚିଥିଲେ ପରିବାର ଲୋକେ। ସେଠି ପହଞ୍ଚିଲା ବେଳକୁ ଚାଲିଛି ପ୍ରଖର ବନ୍ୟାର ସ୍ରୋତ, ଆଉ ସେହି ଜାଗାରେ ପଡ଼ିଛି ବାଇକ୍, ହେଲମେଟ୍ ଓ ବ୍ୟାଗ୍। ଏସବୁ ଦେଖିବା ପରେ ପରିବାର ଲୋକଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଗାଁରୁ 100 ଲୋକ ଉଠି ଆସିଛନ୍ତି ସଞ୍ଜୀବକୁ ଖୋଜିବା ପାଇଁ। ହେଲେ ବୈତରଣୀର ଶାଖା ନଦୀ କୋଚିଲାର ବନ୍ୟା ଜଳରେ କୁଆଡ଼େ ଭାସିଗଲେ ସଞ୍ଜୀବ, ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ।
ସେ ଆମ ଘର ପାଖରେ ସେ ପିଲା, ଯଦି ସେ ଘର ପାଖରେ ପିଲା ଆମର, ସେ ଭଦ୍ରକରେ ସେ କାମ କରେ। ଫି ମାନେ 4 ଦିନ 5 ଦିନ ସେ ଆସେ, ଘରେ କାମ ସାରିକି ଫେର ଯାଏ। ସେଇଭଳିଆ ପରଦିନ ତା ବୋଉ, ତାଙ୍କ ବୋଉ କହିବା ଅପେକ୍ଷା ଯାହା ଆମେ ଶୁଣିଛୁ, ଶୁଣିଲା ପରେ ସେ କାଲି ତାର ଜନ୍ମଦିନ ଥିଲା। ଜନ୍ମଦିନ ହେଲା ପରେ ସେ ଭଦ୍ରକରୁ ବାହାରି ପଳେଇ ଆସିଛି। ପଳେଇ ଆସିଲା ପରେ ଧୁସୁରୀରୁ ସେ କେକ୍ କିଣିଛି। କେକ୍ କିଣିଲା ପରେ ସେ ପାଣି ଇଆଡ଼ୁ ସେଠୁ ପାଣିର ଯାହା ଯେମିତି ପାସ୍ କରି ପଳେଇ ଆସିଛି। ପଳେଇ ଆସିଲା ପରେ ଆମର ଯେଉଁ ଏଇ ଧୁସୁରୀ ହରିହଂସ, ହରିହଂସରୁ କିଛି ବାଟ ପାଣିରେ ବି ପଳେଇ ଯାଇଛି। ପଳେଇଗଲା ପରେ ମେନ୍ ସେଇ ଯେଉଁ ଘୋଷରାଟା ଅଛି, ମେନ୍ ଘୋଷରାରେ ସିଏ ଆଉ ଜାଣିପାରିନି। ପଖର ସ୍ରୋତ, ବହୁତ ପାଣି ଅଛି, ଆଉ ଜାଣିପାରିନି। ହେଲମେଟ୍ ମୁଣ୍ଡରେ ଲଗେଇଛି, କେକ୍ଟା ବି ଧରିଛି। ଧରିଲା ପରେ ସିଏ ଭଟକିନା ପଶି ଯାଇଛି। ଯାଇସାରିଲା ପରେ ଏଠିକା ଲୋକ ଯାହା ଆମକୁ କହିଲେ, ଆମେ ସକାଳ ଠାରୁ ଆସିକି ଏଠି ପାଇଲୁ କ'ଣ, ଓଡ୍ରାଫ୍ ଯେଉଁ ଆସିଥିଲେ ସକାଳେ ପାଇଲେ ତାଙ୍କର ହେଲମେଟଟା, ଗାଡ଼ିଟା ସେଇଠି ଲାଗିକି ରହିଥିଲା। ଟିକେ 2 ମିଟର ଭିତରକୁ ଗାଡ଼ିଟା ଉଠେଇଲେ ଆଉ ହେଲମେଟଟା ବ୍ୟାଗଟା ପାଇଲେ। ତାଙ୍କୁ ତ ଖୋଜା ଚାଲିଛି।
26 ବର୍ଷୀୟ ସଞ୍ଜୀବ ଭଦ୍ରକରେ ଏକ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ପ୍ରତିଦିନ ବାଇକ୍ ଯୋଗେ ନିଜ ଘର ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତ ଖଜୁରୀମାଳ ଗାଁକୁ ଯିବା ଆସିବା କରନ୍ତି। ଗତକାଲି ଥିଲା ସଞ୍ଜୀବଙ୍କର ଜନ୍ମଦିନ। ତେଣୁ ଅଫିସ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଭଦ୍ରକ ଧୁସୁରୀ ବଜାରରୁ କେକ୍ଟିଏ କିଣି ଘରକୁ ଫୋନ୍ କରି ବାହାରିଥିଲେ। ଯିବା ରାସ୍ତାରେ ଧୁସୁରୀ ହରିହଂସ ପଙ୍ଗଟାପାଟ ବିଲ ରାସ୍ତାରେ ବନ୍ୟା ପାଣିର ସୁଅ ଚାଲୁଥିଲା। ସେପଟେ ନଯିବା ପାଇଁ ଅନେକ ଲୋକ ସଞ୍ଜୀବକୁ ବାରଣ କରିଥିଲେ। ଯେହେତୁ ପ୍ରତିଦିନ ସେହି ରାସ୍ତାରେ ସଞ୍ଜୀବ ଘରକୁ ଯିବା ଆସିବା କରନ୍ତି, ବାରଣକୁ ନ ମାନି ସେ ରାସ୍ତାରେ ଯାଉଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହେଲେ କିଛି ସମୟ ପରେ ସଞ୍ଜୀବ କେଉଁଆଡ଼େ ନିଖୋଜ ହୋଇଗଲେ କିଛି ଜଣାପଡ଼ିଲାନି। ପରିବାର ଲୋକେ ରାତି 9ଟା ପରେ ବାରମ୍ବାର ଫୋନ୍ କରିଥିଲେ, ତେବେ ସଞ୍ଜୀବଙ୍କ ଫୋନ୍ ଲାଗିନଥିଲା। ପରେ ମୋବାଇଲ ଲୋକେସନ୍ ଟ୍ରାକ୍ କରି ପହଞ୍ଚିଥିଲେ ସଞ୍ଜୀବ ନିଖୋଜ ହୋଇଥିବା ସ୍ଥାନରେ। ସେଠି ପହଞ୍ଚି ଦେଖିଥିଲେ କେବଳ ବାଇକ୍ଟି ପଡ଼ିଛି, ହେଲେ ସଞ୍ଜୀବ ନାହାନ୍ତି। ଏହାପରେ ଚାଲିଥିଲା ଖୋଜାଖୋଜି। ଓଡ୍ରାଫର ଏକ ଟିମ୍ ଆଜି ସକାଳୁ ଖୋଜିବାରେ ଲାଗିଛି। ଏପର୍ଯ୍ୟନ୍ତ ମିଳିନାହିଁ ସଞ୍ଜୀବଙ୍କ ପତ୍ତା।
ସେ ପିଲାଟି କାଲି ସକାଳୁ ଭଦ୍ରକ ଆସିଥିଲା ତାର ଗୋଟେ କାମରେ, ଆଉ ଫେରୁ ଫେରୁ ଏଇଭଳିଆ କଥା ଯେ ଆମେ ସକାଳେ ଶୁଣିଲୁ। ଆମେ 40-50 ପିଲା ଆସିଛୁ ତାକୁ ଖୋଜିବା ପାଇଁ, ଏପର୍ଯ୍ୟନ୍ତ କିଛି ତାଙ୍କର ସନ୍ଧାନ ମିଳୁନି। ସେ ସାର୍ ଗୋଟେ ବ୍ୟାଙ୍କ କାମରେ ଯାଇଥିଲା, ଆଉ ଫେରିବା ଟିକେ ଲେଟ୍ ହେଇଗଲା। ତା ଫଳରେ କି ସେ ଜାଣିନି ଏପଟରେ ଅସୁବିଧା ଅଛି ବୋଲିକି। ଫେରୁଥିଲା ଆଜ୍ଞା, ଘରକୁ ଫେରୁଥିଲା। କାଲି ଆମେ ତ ଆଜି ଆସିଲୁ, କାଲି ତ ପାଣି ପ୍ରବଳ ଥିବ। ଆମେ ଆଜିର ଦେଖୁଛୁ ପାଣି କମିଯାଇଛି। ଆଉ କାଲି ତାର ହେଲମେଟ୍ ମିଳିଛି, ଗାଡ଼ି ମିଳିଛି, ଆଉ ବ୍ୟାଗ୍ ଗୋଟେ ମିଳିଛି, କିନ୍ତୁ ପିଲା ମିଳୁନି।
ସଞ୍ଜୀବ ଯଦି ଜନ୍ମଦିନ ପାଳନ ପାଇଁ ତରତର ହୋଇ ଆସିନଥାନ୍ତେ ଓ ସ୍ଥାନୀୟ ଲୋକଙ୍କ ବାରଣକୁ ମାନିଥାନ୍ତେ, ତେବେ ହୁଏତ ଏବେ ସେ ସୁରକ୍ଷିତ ଥାନ୍ତେ। ହେଲେ ବିଧିର ବିଧାନକୁ କିଏ ବା ଟାଳିପାରିବ? ଏବେ ଯଦି ବି କେଉଁଆଡ଼େ ଭାସି ଯାଇଛନ୍ତି, ତେବେ ପ୍ରାର୍ଥନା କରିବା ସେ ଭଲରେ ମିଳିଯାଆନ୍ତୁ। ଅନ୍ତତଃ ପକ୍ଷେ ବାଟ ଅନେଇ ଅନେଇ ଆଖିରୁ ଲୁହ ଶୁଖୁନଥିବା ମା ଆଉ ପରିବାର ଲୋକଙ୍କ ମନକୁ ଟିକିଏ ଶାନ୍ତି ତ ମିଳିବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।